ହିତାଧିକାରୀଙ୍କ ଘର ଆଲୋକିତ କରିବ କିଏ, କେନ୍ଦ୍ର ନା ରାଜ୍ୟ? କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା ପରେ ଏବେ ରାଜ୍ୟ ସରକାର ଆଣିଛନ୍ତି ଆମ ଘରେ ଏଲ୍ଇଡି। ମୁଖ୍ୟମନ୍ତ୍ରୀ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ପରିବାର ପିଛା ମିଳିବ 4ଟି ଏଲ୍ଇଡି ବଲ୍ବ। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ଦୁଇ ଦୁଇଟି ଯୋଜନାରେ ଏଲ୍ଇଡି ଲାଇଟ୍ ପାଇବାକୁ ନେଇ ହିତାଧିକାରୀ କିନ୍ତୁ ଖୁସ୍।
କେନ୍ଦ୍ର ଲାଇଟ୍ ନା ରାଜ୍ୟର ଲାଇଟ୍? ଏଣିକି କେନ୍ଦ୍ର ସରକାରଙ୍କର ଉଜାଲା ଏଲ୍ଇଡିକୁ କାଉଣ୍ଟର କରିବ ରାଜ୍ୟ ସରକାରଙ୍କର ଆମ ଘରେ ଏଲ୍ଇଡି। ଆଜି ସଚିବାଳୟରେ ଭିଡିଓ କନଫରେନସିଂରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନାରେ କେନ୍ଦ୍ର ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମିଳିବ ମାଗଣାରେ ଏଲ୍ଇଡି ବଲ୍ବ। ଆଉ ଏହି ଏଲ୍ଇଡି ବଲ୍ବ ମିଳିବ ପିଠା ଶିବିରରେ। ପରିବାର ପିଛା ମିଳିବ 9 ୱାଟ୍ର 4ଟି ଏଲ୍ଇଡି ବଲ୍ବ। ଏଥିପାଇଁ ରାଜ୍ୟ ସରକାର 3 କୋଟି 80 ଲକ୍ଷ ଏଲ୍ଇଡି ବଲ୍ବ କିଣୁଛନ୍ତି। 95 ଲକ୍ଷ ପରିବାର ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି ଶକ୍ତି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଘରେ ଏଲଇଡି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଏସ୍ଏଫ୍ଏସ୍ ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ 95 ଲାଖ ହିତାଧିକାରୀ ମାନେ ପ୍ରତ୍ୟେକ ପରିବାର 4 ଗୋଟେ ଏଲଇଡି ବଲ୍ବ ମାଗଣାରେ ପାଇବେ।
ସେପଟେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏଲ୍ଇଡି ଯୋଜନାକୁ ନେଇ ଚିହିଁକି ଉଠିଛନ୍ତି ବିରୋଧୀ। ପୂର୍ବରୁ କେନ୍ଦ୍ର ସରକାର ଉଜାଲା ଯୋଜନାରେ ଶସ୍ତାରେ ସବୁ ପରିବାରକୁ ଏଲ୍ଇଡି ଯୋଗାଉଥିବା ବେଳେ ରାଜ୍ୟ ସରକାର ତାହାର ଅନୁକରଣ କରିଛନ୍ତି ବୋଲି ବିଜେପି କହିଛି, ଯାହାର ଜବାବ ରଖିଛି ବିଜେଡି। ସେପଟେ ଭୋଟର କିନ୍ତୁ ଦୁଇ ଦୁଇଟି ଯୋଜନାରେ ଏଲ୍ଇଡି ପାଇ ଖୁସ୍।
ପରଧନରେ ମଙ୍ଗଳବାର ବ୍ରତ କରିବାର ଅଭ୍ୟାସ ନବୀନ ସରକାରଙ୍କର ଆଗରୁ ରହିଛି। କେନ୍ଦ୍ର ସରକାରଙ୍କୁ ଯୋଜନାକୁ ହଡ଼ପ କରିବାର ଅଭ୍ୟାସରେ ମାହିର ହେଉଛନ୍ତି ନବୀନ ସରକାର। 4 ମାସ ଅଛି ନିର୍ବାଚନକୁ ଯିବା ପାଇଁ, ଯେବେ ଆରମ୍ଭ ହେଲା ସେତେବେଳେ ବି କରିପାରିଥାନ୍ତେ।
ଓଡ଼ିଶାବାସୀଙ୍କ ପାଇଁ ଆମର ସ୍ୱାର୍ଥ ଅଛି, ଯେହେତୁ ସ୍ୱାର୍ଥ ଅଛି ଆମେ ଆମ ପକ୍ଷରୁ ଏଲଇଡି ଦେଉଛୁ।
କେନ୍ଦ୍ର ସରକାର ପଇସା ନେଇ ଦୁଇଟି ବଲ୍ ଦେଉଥିଲେ, ଏବେ ରାଜ୍ୟ ସରକାର ମାଗଣାରେ ଚାରୋଟି ବଲ୍ ଦେବେ। ହେଲେ ଯିଏ ଯାହା ଦେଉଛି ଦେଉ, ଯାହା ରାଜନୀତି ଯାହା କରୁଛନ୍ତି କରନ୍ତୁ, ଆମେ ଭୋଟ ତାକୁ ଦେବା ଯାହାକୁ ଆମର ପସନ୍ଦ ହେବ, ସିଏ ବିଜେଡ଼ି ହେଉ, ବିଜେପି ହେଉ କି କଂଗ୍ରେସ ହେଉ।
ଆଗରୁ କିଣିଥିଲେ ହେଲା ପଇସା ଦେଇକି, ଏବେ ଆଉ ଫ୍ରିରେ ହେଲା ପାଇବା ଯେତେବେଳେ, ତେଣୁକରି ଆମକୁ ଭଲ ହେଲା ଆଉ।
ପୂର୍ବରୁ ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଯୋଜନା, ସାନିଟାରୀ ନାପକିନ୍ ବଣ୍ଟନ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଏବେ ରାଜନୀତିର ସେଣ୍ଟରକୁ ଆସିଛି ଏଲ୍ଇଡି। ଭୋଟ ପୂର୍ବରୁ ଜନତାଙ୍କ ଘର ଆଲୋକିତ କରିବାକୁ କେନ୍ଦ୍ର ରାଜ୍ୟ ଅଣ୍ଟା ଭିଡ଼ିଥିବା ବେଳେ ଦେଖିବାକୁ ବାକି ରହିଲା ନିର୍ବାଚନରେ କାହା ଘରକୁ ଆଲୋକିତ କରୁଛନ୍ତି ଭୋଟର। ଭୁବନେଶ୍ୱରରୁ କିଶନ ବରାଇ, ଦୁଷ୍ମନ୍ତ ବେହେରା, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ଓ ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।